ଶାନ୍ତି ଶୃଙ୍ଖଳାର ସହ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ। ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଅପରାହ୍ନ 3ଟା ସୁଦ୍ଧା 55.04% ମତଦାନ ହୋଇଛି। ବାଲେଶ୍ୱରରେ 3ଟା ସୁଦ୍ଧା 54.85% ଏବଂ ତିର୍ତ୍ତୋଲରେ ଏହି ସମୟ ମଧ୍ୟରେ 55.23% ମତଦାନ ହୋଇଛି। କରୋନା କଟକଣାକୁ ମାନି ଭୋଟ ଦେଉଛନ୍ତି ମତଦାତା। ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଉଛନ୍ତି। ବୁଥ୍ ଭିତରକୁ ଯିବା ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଉଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଭୋଟର 373 ବୁଥରେ ମତଦାନ କରୁଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ସମୟ ନିର୍ଦ୍ଧାର୍ଯ୍ୟ ରହିଛି ସନ୍ଧ୍ୟା 6ଟା, ଆଉ ମାତ୍ର 25 ମିନିଟ୍ର ସମୟ ରହିଲା, ଏତିକି ମଧ୍ୟରେ ହିଁ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା କମ୍ ହେଇ ହେଇ ଆସିବଣି।
ଦେଖନ୍ତୁ, ଆଉ ମାତ୍ର 20ରୁ 25 ମିନିଟ୍ ସମୟ ରହିଲା, 6ଟା ସୁଦ୍ଧା ଶେଷ ହେବ ଏବଂ ଯେଉଁମାନେ ବୁଥ୍ ଭିତରେ ପ୍ରବେଶ କରିବେ ସେମାନେ ଶେଷ ପର୍ଯ୍ୟନ୍ତ ରହିବେ, ଯେତେ ସଂଖ୍ୟାରେ ଭୋଟର ଥାଆନ୍ତୁ। ଆମେ ରହିଛୁ ରେଢ଼ୁଆର ଏ 179 ନମ୍ବର ବୁଥରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଏଠି ଆଉ କିଛି ସମୟ ପରେ ମୁଖ୍ୟ ଗେଟ୍କୁ ବନ୍ଦ କରାଯିବ, ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ଭୋଟରମାନଙ୍କୁ ବିଳମ୍ବରେ 6ଟା ପରେ ଯେଉଁମାନେ ଆସିବେ। କିନ୍ତୁ 6ଟା ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଏବଂ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆଜି ଶାନ୍ତି ଶୃଙ୍ଖଳା ସହକାରେ ସମସ୍ତ ମତଦାନ ସରିଛି। 373ଟି ବୁଥରେ 2,39,000 ଯେଉଁ ଭୋଟର ରହିଛନ୍ତି ଏବଂ ତା ଦେହରୁ 2,37,000 ଆଜି ମତଦାନ କରିଛନ୍ତି କରିବାର ଥିଲା ଏବଂ ତା ଭିତରୁ 5ଟା ବେଳ ସୁଦ୍ଧା 1,61,000 ଭୋଟର ସେମାନଙ୍କର ମତଦାନ କରିଛନ୍ତି ଏବଂ ଯାହାର ପ୍ରତିଶତ ରହିଛି 67.97%। ତେଣୁ ଆମେ ଗୋଟେ ଆକଳନ କରୁଥିଲୁ ଯେ 70%ରୁ ଅଧିକା ଭୋଟ ମତଦାନ ହେବ ଏବଂ ସେ ଆକଳନ ନିଶ୍ଚିନ୍ତ ଭାବରେ ସତ ହେଇଛି ଏବଂ ଯାହା ଆମେ ଆଶା କରିଥିଲୁ, ଆକଳନ କରିଥିଲୁ, ମଧ୍ୟାହ୍ନ ସୁଦ୍ଧା 40% ହେବ ଏବଂ ଅପରାହ୍ନକୁ ପାଖାପାଖି 60% ହେବ ଏବଂ ଯାହା ଆକଳନ କରିଥିଲୁ ତାହା ସମ୍ପୂର୍ଣ୍ଣ ଭାବରେ ସଠିକ୍ ହେଇଛି ଏବଂ 70% ଯେଉଁ ଆଶା କରାଯାଉଥିଲା 70%ରୁ ଅଧିକା ମତଦାନ ହେବାର ମଧ୍ୟ ଆଶା କରାଯାଉଛି, ଯାହା ଗୋଟେ ଶୁଭଙ୍କର କଥା ଏବଂ ଯାହା ଗୋଟେ ଆଶଙ୍କା କରାଯାଉଥିଲା କୋଭିଡ ଗାଇଡ଼ଲାଇନ୍ ଭିତରେ ଯେଉଁ ଭୋଟ କରାଯାଉଛି ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ।
ବିଲକୁଲ
ତେଣୁ କୋଭିଡ ଗାଇଡ଼ଲାଇନ୍ ଭିତରେ କାଳେ ଭୋଟରମାନେ ଭୟଭୀତ ହେଇ ଆସିବେ ନାହିଁ ବୋଲି ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ ଭୋଟରମାନେ ଆସିଛନ୍ତି। 70 ଦଶମିକରୁ ଅଧିକ ପ୍ରତିଶତ ଭୋଟ ହେବାର ମଧ୍ୟ ଆଶା ରହିଛି। ତେଣୁ ଏଠି ଆପଣ ଦେଖୁଛନ୍ତି ଏ ବୁଥରେ ପାଖାପାଖି ଆଉ 50ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଗୋଟେ ଲମ୍ବା ଧାଡ଼ି ଭିତରେ ସମସ୍ତେ ରହିଛନ୍ତି। ଏବଂ ଏଠି କେତେ ଭୋଟ ଥିଲା, ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କେତେ ଥିଲା ମତଦାନ ଏବଂ କେତେ ମୋଟ ଭୋଟର କେତେ ଥିଲେ ଏବଂ କେତେ ପ୍ରତିଶତ ମତଦାନ ହେଲାଣି, କେତେ ଜଣ କରିସାରିଲେଣି?
988 ଥିଲେ।
ହଁ, କେତେ କରିସାରିଲେଣି, ଭୋଟ ଦେଇସାରିଲେଣି?
ଭୋଟ ଦେଇସାରିଲେଣି 674।
674। ତେଣୁ ଠିକ୍ ଅଛି, ଆପଣ ଦେଖୁଥିଲେ 674 ଜଣ ଭୋଟ ଦେଇସାରିଲେଣି 979 88 ଜଣ ଭୋଟରରୁ ଏବଂ ଆଉ ଯେଉଁମାନେ ରହିଛନ୍ତି ଏଠି ପାଖାପାଖି ଭଲ ପୁଲିଂ ହେଇଛି ଏବଂ ଭଲ ଭୋଟିଂ ମଧ୍ୟ ହେଇଛି।
88 88।
ଏବଂ ଆମେ ଦେଖିବା ଏପଟେ ମଧ୍ୟ ରହିଛନ୍ତି ଭୋଟରମାନେ ରହିଛନ୍ତି ଗୋଟେ ଧାଡ଼ିରେ, ଲମ୍ବା ଧାଡ଼ି। ଆଉ ଥରେ କ୍ୟାମେରା ପର୍ସନକୁ କହିବି, ଆପଣ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ମନୋଜ, ଗୋଟେ ପ୍ରକାର ଆମେ କହିପାରିବା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମାତ୍ର ଆଉ 20ରୁ 25 ମିନିଟ୍ ରହିଲା ମତଦାନ ଶେଷ ହେବା ପାଇଁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସିଛନ୍ତି, ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି। କୋଭିଡ ଗାଇଡଲାଇନକୁ ନେଇ ଯେଉଁ ଆକଳନ କରାଯାଉଥିଲା ଯେ ହୁଏତ ଏଥର ଭୋଟ ପ୍ରତିଶତ କିଛିଟା କମି ଯାଇପାରେ, କିନ୍ତୁ ସେଭଳି କୌଣସି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ବୟସ୍କ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି, ନିଜର ଅଞ୍ଚଳର ବିକାଶ ପାଇଁ ନିଜର ନେତାଙ୍କୁ ବାଛିଛନ୍ତି। ଏ ସମ୍ପର୍କରେ ବାଲେଶ୍ୱର ଚିତ୍ର କ'ଣ ବର୍ତ୍ତମାନ ସୁଦ୍ଧା, କାରଣ ଆଉ ଅଳ୍ପ ସମୟ ରହିଛି। ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ, ମତଦାନ ସମୟ ଯେତେବେଳେ ସରି ସରି ଆସୁଛି, ଆଉ ମାତ୍ର 20ରୁ 25 ମିନିଟ୍ ରହୁଛି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏଇଟା ମଠସାହିର ମହାବୀର ନୋଡାଲ ସ୍କୁଲରେ ଅଛୁ, ଯେଉଁଟା ଥିଲା 5ଟାରୁ 6ଟା। ଯେଉଁମାନଙ୍କର ଶରୀର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ଥିବ ଆଉ ଯେଉଁମାନେ କୋଭିଡ ଆକ୍ରାନ୍ତ ପେସେଣ୍ଟ, ସେମାନଙ୍କ ପାଇଁ ଏଇ ସମୟ, ଏଇ ଶେଷ 1 ଘଣ୍ଟା। ଏଇଠି 4ଟା ବୁଥ୍ ଅଛି ଆଉ ସେଇ ସମୟରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସବୁ ପିପିଇ କିଟ୍ ପିନ୍ଧିବା କଥା। ଯେହେତୁ କୌଣସି ଭୋଟରଙ୍କର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ନାହିଁ ଆଉ କୌଣସି କୋଭିଡ ଆକ୍ରାନ୍ତ ଭୋଟର ନାହାନ୍ତି, ସେଥିପାଇଁ କୌଣସି ବୁଥର polling officer, presiding officer PPE kit ପିନ୍ଧି ନାହାନ୍ତି। ମଧୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ଯେ ଏମଏଲଏ ପ୍ରାର୍ଥୀ ସ୍ୱରୂପ ଦାସ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଟିକେଟ ଡିକ୍ଲେୟାର ହେଲା ପାଖରୁ ଦିନ ତମାମ ରାତି ତମାମ ଅହରହ ପରିଶ୍ରମ କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ ବୁଥ ଆପଣ ବୁଲୁଥିଲେ, ଜିତିବା ପାଇଁ କେତେ ଆଶାବାଦୀ?
ଦେଖନ୍ତୁ, ଯେଉଁ ପ୍ରକାର ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ଯେଉଁ ଆକାରରେ ଲୋକମାନେ ଏଇ କୋଭିଡ ସମୟରେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ଇଏ ପରିଲକ୍ଷିତ କରୁଛି ଯେ ଆଶା ଏବଂ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଅଛି। ଆମେ ବହୁତ ଆଶାବାଦୀ ଅଛୁ, ଲୋକଙ୍କ କାମ କରୁଛୁ, ଲୋକଙ୍କ ସେବା କରୁଛୁ ଏବଂ ଲୋକ ମଧ୍ୟ ଆଶୀର୍ବାଦ କରିବେ ଭୋଟ ଦେଇ। ଏ ଜନାଦେଶ ଯେଉଁ ଅଛି, ଏ ଜନାଦେଶ ଯେଉଁ ହେବ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବ ଏବଂ ତାଙ୍କ ନେତୃତ୍ୱକୁ ଆଉ ଦୃଢ଼ ମଜବୁତ ଭଳିଆ ଆପଣମାନଙ୍କୁ ଦେଖିବେ ଆଜି ବାଲେଶ୍ୱରବାସୀ କରିଦେବେ।
ନା, ଯଦି ଆମେ କହିବା ସ୍ୱରୂପ ଦାସଙ୍କ ମୁହଁ ଆଜି ସକାଳେ ଟିକେ ବିବ୍ରତ ଲାଗୁଥିଲା, କିନ୍ତୁ ମତଦାନ ସରିବା ପରେ ମୁହଁରେ କିନ୍ତୁ ହସ ମାନେ ଫୁଟି ଉଠୁଛି। ତେଣୁ ଜିତିବା ପାଇଁ ପୁରା ବିଶ୍ୱାସ ଭରସା ଆସିଯାଇଛି ବୋଧେ।
ଦେଖନ୍ତୁ, ମୁହଁ ତ ବିବ୍ରତ ନଥିଲା, ଡେଫିନେଟଲି ସକାଳୁ ଚିନ୍ତା ଥିଲା ଯେ କୋଭିଡ ଗାଇଡଲାଇନ୍ସ ମାନିକି ଲୋକମାନେ
ନାଇଁ ନାଇଁ, ପରୀକ୍ଷା ଦେବାକୁ ଯିବା ବେଳେ ଯଦି ପରୀକ୍ଷାର୍ଥୀଙ୍କ ମନରେ ଡର ଆସେ, ଆଜି ସ୍ୱରୂପଙ୍କ ମୁହଁରୁ ସେମିତି ଡର ଆମେ ଦେଖୁଥିଲୁ, କିନ୍ତୁ ଏବେ କିନ୍ତୁ ପୁରା ହସ।
ନିଶ୍ଚିତ ଭାବରେ ଡେଫିନେଟଲି ଗୋଟେ ବହୁତ ବଡ଼ ଟାସ୍କ ଆପଣଙ୍କ ଜୀବନର ଗୋଟେ ଏଇଟା ବହୁତ ବଡ଼ ଅଭିଜ୍ଞତା। ତ ସାଧାରଣତଃ ଲୋକ ଏ ପ୍ରକାର ଟିକେ ନର୍ଭସ୍ ରୁହନ୍ତି, କିନ୍ତୁ ଯେଉଁ ପ୍ରକାର ପ୍ରିପାରେସନ୍ ଆମେ କରିଥିଲୁ, ଯେଉଁ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଲୋକମାନେ ଆମକୁ ଯେଉଁ ପ୍ରକାର ଆଶା ଭରସା ଦେଇଥିଲେ, ଡେଫିନେଟଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3-4 ଦିନ ତଳେ ଯେଉଁ ବିଶ୍ୱାସ ଏବଂ ଭରସା ଦେଲେ ବାଲେଶ୍ୱରବାସୀଙ୍କ ପାଇଁ ଯେ ବାଲେଶ୍ୱରର ବିକାଶମୂଳକର ଯେତେ କାର୍ଯ୍ୟକ୍ରମ ତାର ନେତୃତ୍ୱ ସିଏ ନେବେ, ଏଥିରେ ଗୋଟେ କଂକ୍ରିଟ୍ ହେଇଗଲା। ଲୋକମାନେ ଜାଣିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ତ ଲୋକଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ବିଜୁ ଜନତା ଦଳ ସହିତ ଯେଉଁ ବଣ୍ଡିଙ୍ଗ ଅଛି, ବଣ୍ଡିଙ୍ଗ ଆହୁରି ମଜବୁତ ହେଇଗଲା। ଏବଂ ଯେଉଁ ପ୍ରକାର ଉଦ୍ବେଗ ଲୋକଙ୍କ ଭିତରେ ଥିଲା, ଆମେ ବିଭିନ୍ନ ୱାର୍ଡ଼ ପ୍ରାୟ ପାଖାପାଖି ମାନେ ମ୍ୟୁନିସିପାଲିଟି ସମସ୍ତ ବୁଥ୍ ଆମେ ବୁଲିଛୁ, ସବୁ ଜାଗାରେ ଆମର ସବୁ ଯେଉଁ ବୁଥ୍ ହେଇଛି ବାହାରେ, ସବୁ ବୁଥରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବସିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ
ନିଶ୍ଚିତ ଭାବରେ ସ୍ୱରୂପ, ଗୋଟେ କଥା ଖୋଲିକି କୁହନ୍ତୁ, ଆପଣଙ୍କ ମୁହଁ ହସ ସବୁ ମାନେ ପୁରା ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ବିଜୟର ଟୀକା ଆପଣ ପିନ୍ଧିବେ, କିନ୍ତୁ କେତେ ବ୍ୟବଧାନରେ ବିଜୟ ହେବେ ସେମିତି ଗୋଟେ ଆକଳନ କରିଛନ୍ତି କି? ମତଦାନ ସରିଗଲାଣି, ମାନେ ଆପଣ କହୁଛନ୍ତି 70% ମତଦାନ ହେଇଛି, ବିଜୟ ପୁରା ବ୍ୟବଧାନ କେତେ ହେବ?
ଦେଖନ୍ତୁ, ଆମେ ଦିନସାରା ସବୁ ବୁଥ୍ ବୁଲିଛୁ, ସବୁ ବୁଥରେ ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, କର୍ମୀମାନେ ଅଛନ୍ତି ଏବଂ ଯେଉଁମାନେ ଶୁଭେଚ୍ଛା।
ନିହାତି ଭାବରେ ସର୍ବେଶ୍ୱର, ପରୀକ୍ଷା ଦେବା ପରେ ଯେମିତି ଥାଏ କଥା ସମସ୍ତଙ୍କର।